ନମସ୍କାର, ଆଜି ଆମେ ବନେଇବା ଆଫଗାନି ଚିକେନ୍। ମୁଁ 500 ଗ୍ରାମ ଚିକେନ୍ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣର ପେଷ୍ଟ, ଲେମ୍ବୁର ରସ। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପେଷ୍ଟ ବନେଇବା ପାଇଁ ପୁଦିନା ପତ୍ର ଆଉ ଧନିଆ ପତ୍ର ଧୋଇକି ନେଇଛି, ଆଉ କିଛି ଗୋଟେ ଛୋଟ ପିଆଜ, ଆଉ ଏଠି କାଜୁ, କଞ୍ଚା ଲଙ୍କା। ୟାକୁ ଆମେ ଏବେ ପେଷ୍ଟ କରିଦେବା। ଏଠି ଅଳ୍ପ ପାଣି ଟିକେ ଦେବା। ଦେଖନ୍ତୁ, ଏଇଟା ଆମର ବହୁତ ଭଲସେ ପେଷ୍ଟ ହେଇଯାଇଛି। ପାଇଁ ଆମେ ଏବେ ଗୋଟେ ପେଷ୍ଟ ବନେଇବା। ସେଥିରେ ମୁଁ ଦହି ନେଇଛି 250 ଗ୍ରାମ, ଆଉ ଏଠି ମୁଁ ନେଇଛି ଅମୁଲର ଫ୍ରେଶ୍ କ୍ରିମ୍ 250 ଗ୍ରାମ ନେବି। ପେଷ୍ଟ କରି ରଖିଥିବା ପୁଦିନା ପତ୍ରର ପେଷ୍ଟ ଏବେ ମୁଁ ନେଇଯାଉଛି। ଏବେ ଆମେ ଏଥିରେ ବ୍ଲାକ୍ ପେପର କିଛି ଦେବା, ଚିକେନ୍ ମସଲା ଆଉ କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥି। ଏବେ ଆମେ ଏହାକୁ ଭଲସେ ଗୋଳେଇ ଦେବା। ୟାକୁ ମୁଁ ଭଲସେ ଗୋଳେଇ ଦେଇଛି। ୟାକୁ ଏବେ ଆମେ ଚିକେନରେ ଦେଇଦେବା। ଚିକେନ୍ ଦେଇସାରିଲା ପରେ ଚିକେନକୁ ଭଲସେ ଗୋଳେଇ ଦେବା। ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଭଲସେ ଗୋଳେଇ ସାରିଲା ପରେ ତାୱାରେ ଏବେ ମୁଁ ଅଏଲ୍ ଲଗେଇକି ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଏଇ ଚିକେନରୁ ଗୋଟେ ଗୋଟେ ପିସ୍ ତାୱାରେ ଫ୍ରାଏ କରିବା। ଏବେ ମୁଁ ଚିକେନ୍ ଫ୍ରାଏ କରିବା ପାଇଁ ସବୁ ଚିକେନ୍ ଦେଇଦେଇଛି, ହାଇ ଫ୍ଲେମ୍ରେ ଦେଇଦେଇଛି ଚିକେନ୍ ଫ୍ରାଏ ହେବା ପାଇଁ। ଆଉ ଏ ପେଷ୍ଟକୁ ଆମେ ସାଇଡ଼୍ କରିକି ଏବେ ରଖିଦେବା, ଆଉ ଗ୍ରେଭି କଲାବେଳେ ୟାକୁ ଆମେ ୟୁଜ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଚିକେନକୁ ଟିକେ ପୋଡ଼ିବା। ଚିକେନକୁ ପୋଡ଼ିବା ଦ୍ୱାରା ଏହାର ଭଲ ତନ୍ଦୁରୀର ବାସ୍ନା ଆସିଥାଏ, ୟା ସ୍ମେଲ୍ ବହୁତ ଭଲ ଲାଗେ। ଆପଣ ଚାହିଁଲେ ବି ଫ୍ରାଏ କରିକି ଡାଇରେକ୍ଟ ଗ୍ରେଭିରେ ପକାଇ ପାରିବେ। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଭାବରେ ଆମର ପଡ଼ିଛି ଆଉ ତନ୍ଦୁରୀର ବହୁତ ଭଲ ସ୍ମେଲ୍ ବି ମଧ୍ୟ ଆସୁଛି। ଏହାକୁ ଏବେ ଆମେ ଗ୍ରେଭି କରିବା। କରିବା ପାଇଁ ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ମୁଁ ଅଏଲ୍ ଦେଉଛି। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ତେଜପତ୍ର ଆଉ ଗୋଲମରିଚ। ଏଥିରେ ଆମେ ଆଗରୁ ରଖିଥିବା ପେଷ୍ଟକୁ ମଧ୍ୟ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଆଗରୁ ମନେ ରଖିଥିବେ, ଆମେ ଚିକେନ୍ ମ୍ୟାରିନେଟ୍ ସମୟରେ ଆମେ ଲୁଣ ଦେଇଥିଲେ, ତ ଆମେ ଏଠି ଅଳ୍ପ ଲୁଣ ଦେବା। ଏଇଟା ଭଲସେ ଫୁଟିଗଲାଣି ଆମର। ଏବେ ଆମେ ଚିକେନକୁ ଏଥିରେ ଦେଇଦେବା। ମୁଁ ଏଠି କିଛି ପାଣି ଦେଉଛି। ସମୟ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। କିନ୍ତୁ ଆମର ଚିକେନ୍ କେତେ ସୁନ୍ଦର ଭାବେ ତିଆରି ହେଇଯାଇଛି।
ଚିକେନ୍ ଆମର ଏବେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।